ହାଏ ଫ୍ରେଣ୍ଡ, ସଙ୍ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ କି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ଏଠି ବହୁତ ବଢ଼ିଆ ସେ ଅଛୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ଫାଷ୍ଟ ଉପମା ବନେଇ ନେଇଛି ସୁଜି ଆଉ ସିମେଇର। ତ ଆ ଦେହରେ ଗ୍ରୀନ୍ ମଟର ପକେଇଛି, ଗାଜର ପକେଇ ନେଇଛି, ବାସ୍ ଏତିକି, ଆଉ କିଛି ବି ପକାଏନି। ଆଉ ଭେଜିଟେବୁଲ୍ସ ବି ପକାଏ, ବିନ୍ସ ଆଉ ଫୁଲକୋବି, ଏମିତି ଯାହା ବି ମୋ ମନକୁ ଆସେ, ସିମଲା ମିର୍ଚ ଏମିତି ପକେଇ ନିଏ। ତ ଆଜି ଏମିତି ସିମ୍ପଲରେ ମୁଁ ବନେଇ ନେଇଛି ଉପମା। ଉପମା ବନେଇଲା ପରେ ସାନ ପୁଅ ରିଶୁ ଶୋଇକି ଉଠିଛି, ତାର ଟିକେ ମୁଡ଼୍ ଅଫ୍ ଅଛି। ଏଠି ତାକୁ ସୋଫା ଉପରେ ବସେଇକି ତାକୁ ଟିକେ ଟିକେ ଖୁଆଇ ନେଉଛି ବୁଝେଇକି ବୁଝେଇକି। ତ ସିଏ ଦେଖନ୍ତୁ, ଆପଣମାନଙ୍କ ଆଡ଼କୁ ବି ଟିକେ କେମିତି ଚାହୁଁଛି ଫୋନ୍ ଆଡ଼କୁ। ତାକୁ କହିବାରୁ ଟିକେ ଖାଉଛି ବୁଝିକି। ଆଉ ବଡ଼ ପୁଅ ଏଠି ତାର ବ୍ରସ୍ କରିକି ଟିକେ ହୋମୱାର୍କ କରି ନେଉଛି। ସଣ୍ଡେ ତ ଆଜି ସମସ୍ତେ ଘରେ ଅଛନ୍ତି, ତା ବାବା ବି ଅଛନ୍ତି। ଆଜି ବିଜି ରୁଟିନ୍। ଆଉ ସଣ୍ଡେରେ ଆଜି କ'ଣ କ'ଣ ସବୁ ବନଉଛି, ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ରିଶୁ ବହୁତ ବଦମାସି କରୁଛି। ସକାଳୁ ଉଠିକି ଦେଖନ୍ତୁ, ତା ମୁଣ୍ଡରେ କ୍ୟାପ୍ ନାହିଁ। ସକାଳୁ ଉଠିଲା କ୍ଷଣି ତାର ମୁଁ ସବୁ ପ୍ୟାକ୍ କରିନିଏ, କ୍ୟାପ୍ ପିନ୍ଧେଇ ନିଏ। ତା ସ୍ୱେଟର୍ ଗୋଟେ ପିନ୍ଧିଛି, ତା ତଳେ ବି ପତଳାର ସ୍ୱେଟର୍ ପିନ୍ଧିଛି ସବୁ, ଆଉ ତା ତଳକୁ ଗୋଟେ ଇନର୍ ପିନ୍ଧେଇଛି। ପ୍ୟାଣ୍ଟ ଭିତରେ ବି ଇନର୍ ପିନ୍ଧିଛି ଫାଷ୍ଟ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି। ସକ୍ସ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କାଢ଼ିବାକୁ କେମିତି ଚେଷ୍ଟା କରୁଛି। ତାକୁ ବୁଝାଉଛି, ହସି ହସି ଏମିତି କାଢ଼ିଦେବ। ତ ଦିନକୁ 50 ହଳ ସକ୍ସ ତାର ଏମିତି ଓଦାରେ କେଉଁଠି ମାନେ ଧୂଳି କରିଦେବ। ଏଇ ଟାଇପ୍ର ଖେଳିବାକୁ ଯିବ ବାହାରକୁ ଟିକେ, ଏଇଠି ଘର ସାମ୍ନାରେ ତ ସାଇକେଲ ଚଲାଏ, ଏମିତି କରିକି ସେଗୁଡ଼ା ସବୁ କରିବ। ଗ୍ଲୋଭ୍ସ ବି କଢ଼ା ହେଇଯାଇଛି। ତାକୁ ଯେତେ ଥର ପ୍ୟାକ୍ କଲେ ବି ସେ କାଢ଼ି କୁଢ଼ିକି ଏମିତି ବସିଛି। ତାକୁ ଥଣ୍ଡା ସେଥିପାଇଁ ଧରୁଛି। ଏ ଫ୍ଲୋର୍ଟା ବହୁତ ଥଣ୍ଡା, ମାନେ ଜୋରସେ ଶୀତ ପଡ଼ିଗଲାଣି। 8ଟା 9ଟା ପରେ କିଛି କାମ କରିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ, କହିବାରେ ଆପଣଙ୍କୁ ସମସ୍ତଙ୍କୁ ବାଏ କରୁଛି। ଆଉ ବହୁତ ଦୁଷ୍ଟ, ତା ବୁଝେଇ ବୁଝେଇ ଖୁଆଇ ନେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
टेस्टी है ना?
ରିଶୁ ଏଠି କାର୍ଟୁନ୍ ଦେଖିକି ବ୍ରେକଫାଷ୍ଟ କରୁଛି। ତାର ଫେଭରେଟ୍ କାର୍ଟୁନ୍ ହେଉଛି ଜିଙ୍କ୍ ଆଣ୍ଡ ସାର୍କୋ। ତ ସେ ଏଠି ଦେଖିକି ଖାଇ ନେଉଛି। ତାକୁ ଏମିତି ବୁଲେଇ ବୁଲେଇ ଖୁଆଇ ଦେଉଛି। ତାପରେ ବଡ଼ ପୁଅକୁ ବ୍ରେକଫାଷ୍ଟ ଦେଇକି, ତା ବାବାଙ୍କୁ ଦେଇକି
वाओ, बहुत अच्छा बॉय है आप, गुड बॉय हो ना? वाओ, ऐसे ऐसे करके सारे फिनिश कर देगा। कर दोगे ना? यस बोलो। Yes, okay. Reflect आ रही है। आपको उपमा पसंद है? कितना पसंद है बेटा? हाँ? कितना पसंद है? पसंद है, ओके। आप आज मार्केट जाना है आपको?
हाँ।
कौन सा मार्केट जाओगे?
सार्को।
सार्को नहीं है, सार्को एक तो कार्टून है। आप मार्केट से क्या लाओगे?
मुझे खिलौने चाहिए।
खिलौने?
हाँ।
कौन सा टॉयज?
हाँ, मुझे खिलौने चाहिए, खिलौने चाहिए।
चाहिए, ओके, सिट डाउन।
मनु एरोप्लेन चाहिए।
अच्छा, एरोप्लेन चाहिए।
एरोप्लेन बड़ा चाहिए।
अच्छा, मेरे लल्ला के लिए एरोप्लेन बड़ा सा चाहिए।
हाँ।
ओके ओके, फिनिश कर लो पहले, फिर एरोप्लेन लाएंगे खेलने के लिए। और क्या चाहिए?
मुझे चाहिए।
हम्म?
मुझे।
पहले फिनिश कर लो खाना, उसके बाद बात करना।
मुझे डांस करना है।
क्या?
जैसे कि करना, डांस करना है।
अच्छा, डांस करना है और साइकिलिंग करना है।
ठीक है, आप पहले उपमा फिनिश कर लो, पहले उपमा फिनिश कर लो, ठीक है? उसके बाद फिर डांस करोगे और साइकिलिंग। आपको अच्छा लगता है ना? कैसे डांस करते हैं, एक स्टेप दिखा दो करके इधर। ऐसे कैसे? ऐसे करो ना।
ଏଠି ହବି ବ୍ରେକଫାଷ୍ଟ କରିସାରି ପ୍ରନ୍ ଆସିଥିଲା, ହାଫ୍ କେଜି ପ୍ରନ୍ ଆଣିଥିଲେ, ବଡ଼ ବଡ଼ ପ୍ରନ୍। ତ ସିଏ ଧୋଇ ନେଉଛନ୍ତି। ମୋତେ ଟିକେ ଚୋପା ଛଡ଼େଇବା ପାଇଁ ଭଲ ଲାଗେନି। ଆଉ ଏମିତିରେ ମୁଁ ଗାଧେଇକି ଆସିଥିଲି, ଠାକୁର ପୂଜା କରିନଥିଲି, ଆଇଁଷ ହେବାକୁ ମୋତେ ଟିକେ ଭଲ ଲାଗେନି। ତ ସିଏ ଧୋଇ ନେଉଛନ୍ତି, ବଢ଼ିଆ ସେ ଧୋଇ ନେଉଛନ୍ତି। ତାପରେ ସିଏ ଲୁଣ ହଳଦୀ ଗୋଳେଇକି ଏଠି ତାପରେ ତାକୁ ଭାଜି ବି ଦେଉଛନ୍ତି। ସାଙ୍ଗ ହେଇ ଭାଜୁଛୁ। ମୁଁ ଆସିଗଲିଣି। ଆଉ ଇଏ ମୋ ଭଉଣୀ ଆଉ ତାଙ୍କର ହଜବେଣ୍ଡ, ସେ ଏଠି କଥା ହେଉଛନ୍ତି। ଆଉ ତାଙ୍କ ନାଁ ହେଉଛି କୁନୁ ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ହାପି। ତ ସେ ତାଙ୍କ ସହିତ ଆମେ ଭିଡ଼ିଓ କଲ୍ କରି କଥା ହେଉଛୁ। ଆଉ ମୋର ଟିକେ ପେଟ ବଢ଼ିଯାଇଥିଲା, ତାଙ୍କର ବି ପେଟ, ସେଇ ବିଷୟରେ ମଜାମସ୍ତି ହେଇକି କଥା ହେଉଛି। ଏପଟରେ ରୋଷେଇ ବି ଚାଲିଛି। ଚାଲନ୍ତୁ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ।
ପେଟଟା ଟିକେ କମେଇ ଦେଇଛନ୍ତି ଏଥର ଟିକେ, କହି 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 ସବୁବେଳେ ନା। ମୁଁ କହିଲି କୁନୁ ହବ ଢୋଲି, ତମେ ହବ ଢୋଲି, ଆମେ ଦି ଜଣ ଯାକ ବିଲକୁଲ ସ୍ଲିମ୍ ଅଛୁ, ତମେ ଢୋଲି ଢୋଲି ଦି ଜଣ ଯାକ ବୁଲୁଥାଅ ବସିକି।
ଏମିତି କଥା ହେଇ ଅଧା ଚିଙ୍ଗୁଡ଼ି ଭଜା ସରିଲାଣି, ଆଉ ଅଧା କଡ଼େଇରେ ପଡ଼ିଛି। ତ ରୋହି ମାଛକୁ ବଢ଼ିଆ ସେ ଧୋଇକି ଲୁଣ ହଳଦୀ ଗୋଳେଇ ରଖିନେଇଛି, ତାକୁ ବି ଫ୍ରାଏ କରିଦେବୁ। ଛୁଆଙ୍କର ବହୁତ ପସନ୍ଦ, କେବଳ ଫ୍ରାଏ ଖିଆ। ପ୍ରନ୍ ପାଇଁ ମୁଁ ଏଠି ନେଇଛି ମସଲା ସବୁ ରେଡ଼ି କରିଦେଇଛି। ତ ଗୋଟେ ରସୁଣ ଅଦାକୁ ଭଲସେ ମୁଁ ଛଡ଼େଇକି ସାଫ୍ କରି ନେଇଛି। ଆଉ ଗୋଟେ 100 ଗ୍ରାମ ଅଦାକୁ ବଢ଼ିଆ ସେ ସଫା କରିକି ତାକୁ କଟ୍ କରି ନେଇଛି। 4ଟାରୁ 5ଟା ଶୁଖିଲା ଲଙ୍କା, ଟିକେ ତୀଖା ହେଲେ ଭଲ ଲାଗିବ ତ ଆଇଁଷ ତରକାରୀ ଆମିଷରେ ତ ଭଲ ଲାଗେ, ସେଥିପାଇଁ ମୁଁ ଅଧିକ ଟିକେ ଲଙ୍କା ନେଇଛି। ଗୋଟେ ଚାମଚ ଜିରା ଆଉ 1ରୁ 1.5 ଚାମଚ ସୋରିଷ ଆଉ ଗୋଟେ ପିଆଜକୁ କଟ୍ କରି ନେଇଛି। ଆକୁ ଫାଷ୍ଟ ମୁଁ ଗ୍ରାଇଣ୍ଡ କରି ନେଉଛି, ତାପରେ ମସଲା କଷୁଛି। ମାଛ କାଢ଼ି ସାରିଲା ପରେ ପ୍ୟାନ୍ ଗରମ ଥିଲା, ତା ଉପରେ ମୁଁ 4ରୁ 5 ମଷ୍ଟାର୍ଡ଼ ଅଏଲ୍ ଦେଲି। ମଷ୍ଟାର୍ଡ଼ ଅଏଲ୍ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇଲି। ଜିରା ଫୁଟିଗଲା ପରେ ଯେଉଁ ମସଲାଟା ମୁଁ ରେଡ଼ି କରିଥିଲି, ସେ ମସଲାଟାକୁ ପକାଇ ନେଲି। ସ୍ୱାଦ ଅନୁସାରେ ହଳଦୀ ଲୁଣ ପକାଇ ନେଲି। ପକାଇଲା ପରେ 1.5 ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଦେଇକି ଆ ଦେହରେ ବି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଆଉ 10 ମିନିଟ୍ ଭଲସେ କଷି ନେଲି। କଷି ନେଲା ପରେ ଏଠି ଛୋଟ କଡ଼େଇକୁ ମୁଁ କାଢ଼ି ଦେଇଛି। କାଢ଼ିଦେଲା ପରେ ଏ ବଡ଼ କଡ଼େଇରେ ମୁଁ ରୋହି ମାଛକୁ ଫ୍ରାଏ କରିଲି। ଆଉ ଏଇଟା ଖାଲି ଫ୍ରାଏ ହେବ, ତରକାରୀ ହେବନି। ପିଲାମାନଙ୍କର ମାଛ ଭଜାଟା ବହୁତ ପସନ୍ଦ ଦୁଇ ଜଣଙ୍କର। ଚୁଙ୍ଗୁଡ଼ିକୁ ସିଏ ପୋକ ବୋଲି ଭାବନ୍ତି। ସାନଟା କହେ, ଇଏ ମାମା, ଇଏ କୀଡ଼ା। ତ ତଥାପି ତାକୁ ଗୋଟେ ଦେଲି, ସିଏ ଉଲ୍ଟି କରିଦେଲା। ତାକୁ ଏଇଟା ଟିକେ ପସନ୍ଦ ନୁହଁ। ସେ ଏଇ ତରି ଲଗେଇ ଖାଇବେ, ମାନେ ଝୋଳ। ଆଉ ଚିଙ୍ଗୁଡ଼ି ଯଦି ବଡ଼ ପୁଅ ଖାଇପାରେ, ତାର ଟିକେ ପସନ୍ଦ, କିନ୍ତୁ ସାନ ଖାଇବନି। ଏମିତି ଆମର ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲାଣି। ଆଉ ଲାଷ୍ଟରେ ଟିକେ ମୁଁ ଡାଲଚିନି ପାଉଡ଼ର ପକାଇ ନେଉଛି। ଘରେ ଗୋଟେ ନଡ଼ିଆ ଥିଲା, ତାକୁ ଭାଙ୍ଗିଲା ବେଳକୁ ଏଇ ଟାଇପ୍ର ଶୁଖା ଶୁଖା ହେଇଯାଇଛି, ତା ଭିତରେ ପାଣି ନାହିଁ। ତ ମୁଁ ତାକୁ ଏମିତି ଆର ହାଫ୍ଟାକୁ ଛୋଟ ଛୋଟ ପିସ୍ କରି, ଦେଖନ୍ତୁ, ଏଇ ଗ୍ଲାସ୍ରେ ପୂରେଇ ନେଇଛି। ତାକୁ ଗ୍ରାଇଣ୍ଡ କରିକି ଭଲସେ ଗ୍ରାଇଣ୍ଡ କରିଦେଇକି ତାକୁ ଛାଣିକି ଆ ଦେହରେ ପକାଇ ନେଲି। ତ ହେଇଗଲାଣି ଆମର ଚୁଙ୍ଗୁଡ଼ି ଝୋଳ। ଆଉ ଆମେ ଏଠି ଦେଖନ୍ତୁ, ଜଲ୍ଦି ଜଲ୍ଦି ଖାଇନେଲୁଣି। ଖାଇସାରିଲା ପରେ ମାର୍କେଟ ଯିବୁ। ଏଠି ଘର ଭିତରେ ଦିନରେ ବି ବହୁତ ଶୀତ, ଆଉ ସ୍କ୍ରିନ୍ ବି ଖୋଲି ଦେଇଛନ୍ତି, ଖରା ପଡ଼ୁଛି ବୋଲି ଟିକେ ଭଲ ଲାଗିବ। ସମସ୍ତେ ସ୍ୱେଟର ପିନ୍ଧିକି ରହିଛନ୍ତି। ଜଲ୍ଦି ଜଲ୍ଦି ଖାଇ ନେଉଛୁ। ଆଉ କାର୍ପେଟ୍ ଉପରେ ଦୁଇ ତିନିଟା ପେପର୍ ପକେଇକି ଏକାଠି ସମସ୍ତେ ବସିଯାଇଛୁ। ମୁଁ କେବଳ ସ୍ୱେଟର ପିନ୍ଧିନି, ମୁଁ କାମ କରୁଛି ବୋଲି ଟିକେ ଅଧିକ ମୋତେ ଶୀତ ଲାଗୁନି କି କ'ଣ, ନହେଲେ ସମସ୍ତେ ପିନ୍ଧିଛନ୍ତି। ତ ବଡ଼ ପୁଅ ଏମିତି ତରକାରୀ ଖାଇକି ବହୁତ ଟେଷ୍ଟ ହେଇଛି ଆଉ କହୁଛି ରେଷ୍ଟୁରାଣ୍ଟ ଠାରୁ ବି ବହୁତ ଟେଷ୍ଟ ଲାଗୁଛି। ଏଠି ଅଧିକ ଶୀତ ଯୋଗୁଁ ତ ଆମେ ଡାଇନିଂ ଉପରେ ବସିବା ପାଇଁ ପ୍ରିଫର୍ କରୁନୁ। ସମସ୍ତେ ସାଙ୍ଗ ହେଇକି ଏଇଠି କାର୍ପେଟ୍ ଉପରେ ବସି ନେଇଛୁ। ଗୋଟେ ବ୍ଲାକ୍ର ସପ ବି ତା ଉପରେ ପକାଇ ନେଇଛୁ। ଆଉ ମୋଟା ପେପର୍ ଦୁଇ ଚାରିଟା ପକେଇକି ଛୋଟ କଡ଼େଇଟା ଗରମ କରିକି ଆଣିଛୁ। କଡ଼େଇ ସୁଦ୍ଧା ଗରମ ତରକାରୀ ଆସିଛି, ଚାମଚ ପଡ଼ିଛି ତା ଦେହରେ, ଭାତରେ ତରକାରୀ ପଡ଼ୁଛି ଟିକେ ଟିକେ, ଗରମ ଗରମ ଖିଆ ହେଉଛି।
हाथ के बना हुआ झींगा मच्छी का, जो चिंगड़ी बोलते हैं, उसका कड़ी झींगा कड़ी बहुत मस्त है।
झींगा मच्छी का।
नारियल का रस लास्ट में देता हूँ ना, जो दिए हुए ना, बहुत स्वादिष्ट है, वेरी नाइस।
रेस्टोरेंट स्टाइल, पूरा होटल जैसा लग रहा है आज।
होटल से भी और बेटर है।
मतलब और टेस्टी है, यम्मी है, वाव वाला तरी है।
लाइटली स्पाइसी एंड स्वीटी, मीठा मीठा बढ़िया लग रहा है।
हो गया।
Thank you.
आप भी लीजिए झींगा मच्छी।
आप भी बनाइए और खाइए।
खाइए घर में। देखिए, ये वाला खाइए, ये थोड़ा खाते हैं, बहुत टेस्टी है।
यार, फुटपाथ से भी
इतना पैसा पड़ा था गवर्नमेंट को।
जब ये बारिश हो जाता था ना, सबसे दिक्कत था कि जब बारिश होता था तो पानी भर जाता था, वो बेचारे बाहर गाड़ी लेकर नहीं निकल सकते थे।
नहीं, रोड ही बना देनी थी, लेकिन इसमें पैसा इसमें खाने को अच्छा मिलेगा ना इनको, एमएस को।
ଫାଷ୍ଟ ପିଲାମାନଙ୍କୁ ରେଡ଼ି କରିଦେଇଥିଲି। ତାପରେ ଲଞ୍ଚ ସାରିକି ଆମେ ରେଡ଼ି ହେଇକି 3ଟା ହେଇଗଲାଣି। ତ ଅଫିସ୍ ଗାଡ଼ିରେ, ଏଇଟା ସ୍କର୍ପିଓ, ତ ଷ୍ଟାଫ୍ ଦୁଇ ଜଣ ଆଗରେ ଉଠି ବସିଛନ୍ତି। ସେମାନେ ଷ୍ଟାଫ୍ ଜଣେ ଚଲାଉଛନ୍ତି ଆଉ ଜଣେ ଷ୍ଟାଫ୍ ବସିଛନ୍ତି। ତ ଆଗରେ ଯାଉଛନ୍ତି ସିଏ, ତ ଆମେ ଫ୍ୟାମିଲି ପଛରେ ବସିଛୁ। ତ ଏମିତି ମାର୍କେଟ ଯାଉଛୁ। ତ ଅମୃତସରର ଗୋଟେ ବଢ଼ିଆ ଦୋକାନ, ଏଇ ଦୋକାନଟା ହେଉଛି ଖିଆଲା। ତ କପଡ଼ା ବହୁତ ବଢ଼ିଆ, ତ ଫିକ୍ସড ରେଟ୍ ହେ, କିନ୍ତୁ କପଡ଼ା ବହୁତ ବଢ଼ିଆ। ଶୀତ ଦିନର ଟ୍ରାକ୍ ସୁଟ୍ ବଗେରା ପିଲାମାନଙ୍କ ପାଇଁ କିଣିବା ପାଇଁ ଆସିଛୁ। ଏଇ ଯେଉଁ ଲେଡରଟା ଦେଖିଲେ, ଲେଡର ଉପରେ ସେଟା ଉପରେ ମାନେ ଜେଣ୍ଟସ୍ ମାନଙ୍କର, ଏଠି ଛୋଟ ପିଲାମାନଙ୍କର, ଆଉ ତା ଉପରକୁ ଲେଡ଼ିଜ୍ ମାନଙ୍କର ଅଛି। ଏମିତି ଥ୍ରୀ ଫ୍ଲୋର୍ ଅଛି ଆଉ ବହୁତ ଭଲ କପଡ଼ା। ଦେଖନ୍ତୁ, ଗୌରବକୁ ଏଠି ମୁଁ ଦେଖାଉଛି, ତା ବାବା ବି ଦେଖାଉଛନ୍ତି। କପଡ଼ା ବି ବହୁତ ବଢ଼ିଆ, ମାନେ ନା ସିଲେଇ ଫାଟିବାର ଅଛି ନା କପଡ଼ାର କଲର୍ ବି ଯିବାର ଅଛି, ଭଲ କ୍ୱାଲିଟି। ଆଉ ଏଠି ଏତେ କପଡ଼ା ଯେ ଦେଖନ୍ତୁ, ତାଙ୍କର ମାନେ ଫ୍ରଣ୍ଟରୁ କପଡ଼ା ଗୁଡ଼ାକ ସବୁ ଗଦା ଗଦା ହେଇ ପଡ଼ିଛି। ଆଉ ମୁଁ ଆପଣମାନଙ୍କ ସହିତ ବି ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହବି ଦେଖୁଛନ୍ତି ଟ୍ରାକ୍ ସୁଟ୍, ଆଉ ତା'ର କ୍ୱାଲିଟି ବି ଦେଖନ୍ତୁ କେତେ ବଢ଼ିଆ। ଆଉ ଆମେ ଏମିତି ସପିଂ କରିବା ପାଇଁ ଆଜି ସଣ୍ଡେ ଥିଲା ଆସିଛୁ। ତ ଗୌରବର ବି ସ୍କୁଲ ଛୁଟି ଥିଲା, ତାକୁ ନେଇକି ସ୍ପେଶାଲି ଆସିଛୁ। ତାକୁ ମାନେ ସେଟ୍ କରିକି ନେବୁ। ତାର ଟିକେ ଅଣ୍ଟାଟା ଚଉଡ଼ା, ତ ସେଇ ହିସାବରେ ମୋର ଯେମିତି ଚଉଡ଼ା ତାର ବି ସେମିତି। ତାକୁ ନେଇକି ଆସିଲେ କପଡ଼ା ଗୁଡ଼ା କିଣା ହେଲେ ଭଲ, ମାନେ ତାକୁ ସେଟ୍ ହୁଏ, ନହେଲେ ହୁଏନି। ଛୋଟୁ ବଦମାସ ହେଉଛି, ମୁଁ ତାକୁ ସମ୍ଭାଳୁଛି, ପ୍ଲସ୍ ଟିକେ ମଝିରେ ମଝିରେ ଭିଡ଼ିଓ ବି କରି ନେଉଛି। ଆଉ ଇଏ ଏଠି ଏମିତି ବୁଲୁଛି ଗୌରବ, ଆଉ ଦେଖୁଛି ସବୁ। ତା ବାବା ଚଏସ୍ କରୁଛନ୍ତି, ମୁଁ ବି ମଝିରେ ମଝିରେ କହି ନେଉଛି। ଆପଣମାନେ ଯଦି କେହି ଅଛନ୍ତି ଅମୃତସରରେ, ତ ଇଣ୍ଟରେଷ୍ଟେଡ଼ ଏଇ ଦୋକାନକୁ ଆସିବେ। ଚାହେ ପଇସା ଟିକେ ଅଧିକ, କିନ୍ତୁ କପଡ଼ାର କ୍ୱାଲିଟି ବହୁତ ବଢ଼ିଆ। ତ ସେଠି ନେଇ ଆସିଲୁ ଦୁଇ ଜଣଙ୍କର ଟ୍ରାକ୍ ସୁଟ୍। ଆଣିଲା ପରେ ଏଠି ଶୀତ ଦିନର ସୁ ଦେଖିବା ପାଇଁ ଆସିଲୁ। ତ ସୁ ଏମିତି ଘରେ ପିନ୍ଧିବା ପାଇଁ, ବହୁତ ଥଣ୍ଡା ହେଉଛି ଆଉ ଏଠି ସ୍ଲିପରରେ କାମ ଚଳିବନି, ତ ସୁ ଘରେ ୟୁଜ୍ ହେବ ସକ୍ସ ସହିତ। ଏଠି ସାନର ଆଉ ପ୍ଲସ୍ ବଡ଼ର ଦୁଇ ଜଣଙ୍କର ଟ୍ରାଏ କରୁଛୁ। ତ ସାନର ହେଉନି, ସାନକୁ ଠିକ୍ସେ ହେଉନି ତା ସୁଟା। ମାନେ ଗୋଟେ ଆମକୁ ଯେଉଁ କଲର୍ଟା ପସନ୍ଦ ସେଇଟା ତା ସାଇଜ୍ର ମିଳୁନି, ଅଧିକ ବଡ଼ ବାଲା ମିଳୁଛି, ନହେଲେ ଅଧିକ ଛୋଟ ବାଲା ମିଳୁଛି, ତା ନମ୍ବରର ମିଳୁନି। ତ ଏମିତି ତାକୁ ଟ୍ରାଏ କରି କରି ଦେଖୁଛୁ। ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ, ମାନେ ସୋମବାର ଦିନର। ଆଉ ସଣ୍ଡେରେ ଲେଟ୍ ହେଇଯାଇଥିଲା ଘରେ ଆସି ପହଞ୍ଚିଲା ବେଳକୁ। କ୍ୟାପ୍ ହେରିକା ତା'ର ଦେଖିଲୁ, ସକ୍ସ ହେରିକା, ଆଉ କିଛି ସବୁ ସପିଂ କରିକି ଆଣିବା ପାଇଁ। ତ ଏମିତିରେ ବହୁତ ଲେଟ୍ ହେଇଯାଇଥିଲା ପରିବା ହେରିକା ଆଣୁ ଆଣୁ। ତ ଆଉ ସେଦିନ ରାତିରେ ଆଉ କରିପାରିଲିନି। ଗୌରବ ସ୍କୁଲ ଯିବ, ତା'ର ଡ୍ରେସ୍ ତୟାର କରିବାର ଅଛି, ତାକୁ ଜଲ୍ଦି ବି ଡିନର୍ ବନେଇକି ତାକୁ ଜଲ୍ଦି ଶୁଆଇବାର ଅଛି ଖୁଆଇକି, ତା ପରଦିନ ସେ ସ୍କୁଲ ଯିବ ମଣ୍ଡେ। ତ ମୁଁ ଏମିତିରେ ଜଲ୍ଦି ଜଲ୍ଦିରେ ଆଉ କରିପାରିନଥିଲି। ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ, ଦେଖନ୍ତୁ। ଆଉ ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେଠି ସେୟାର କରିନଥିଲି। ଏଇଟା ହେଉଛି ମୋର ମାନେ ଲୋୟରଟା, ଦେଖନ୍ତୁ ତ କେମିତି ଲାଗୁଛି ଆପଣମାନଙ୍କୁ ଶୀତରେ ପିନ୍ଧିବା ପାଇଁ। ଏଠି।
ଅଧିକ ଶୀତ ହେଉଛି ତ କଟନ୍ ବିଲକୁଲ ବି ଚଳିବନି ନା, ପତଳା ପତଳା ବି କପଡ଼ା ବିଲକୁଲ ଚଳିବନି, ଟିକେ ମୋଟା ଅଧିକ ଦରକାର। ଆଉ ତା ଭିତରେ ଦେଖନ୍ତୁ, ଟିକେ ତୁଳା ଭଳିଆ ରହୁଛି ମୋଟା ମୋଟାର, ଗରମ ପାଇଁ ବେଷ୍ଟ। ଆଉ ଦିନରେ ଯାଇତେ ଟିକେ କମ୍ ରହୁଛି ଥଣ୍ଡା, ତଥାପି ରହୁଛି ଅଧିକ। ଏବେ ଟିକେ ତ ଡିସେମ୍ବର ଚାଲିଛି, ଅଧିକ ଖରା। ଜାନୁଆରୀକୁ ବିଲକୁଲ ଖରା ଆସିବନି, 8-15 ଦିନ ଲେଖା ଏମିତି କାହାଳ କରିକି ରଖିବ, ପବନ ଦେବ, କୁହୁଡ଼ି ହେବ। ତ ଏ ଟାଇମ୍ରେ ନିହାତି ଜରୁରୀ ଟିକେ ଅଧିକ କପଡ଼ା ଆଉ ଗରମ କପଡ଼ା, ଖାସ୍ କରିକି ଟିକେ ଅଧିକ ଗରମ ଗରମ ବାଲା। ତ ଏଇ ଟାଇପ୍ର ମୁଁ ମୋର ଦୁଇଟା ଆଣିଲା ପରେ ଏଇଟା ଗୌରବର ଘର ପିନ୍ଧା କପଡ଼ା। ଏଇଟା ଘର ପାଇଁ ଏ ପ୍ୟାଣ୍ଟଟା ଆଣିଛି। ଇଏ ସେମ୍ କ୍ୱାଲିଟିର ସାନର ବି ଗୋଟେ ନେଇକି ଆସିଛି। ଆଉ ଗୌରବର ଏଇଟା ଘରେ ଆଗରୁ ତାର ଦୁଇଟା ବି ଅଛି ଟ୍ରାକ୍ ସୁଟ୍। ତ ଇଏ ଏଇଟା ଗୋଟେ ଭଲଟା ଆଣିଛି ମୁଁ। ଆଉ ଏଇଟା ବାହାରକୁ ପିନ୍ଧିକି ଯାଇହେବ, ଯେମିତିକି ମାର୍କେଟ ଆଉ କେଉଁଠିକି ବି ବାହାରକୁ। ଏଇଟା ବାହାର ପିନ୍ଧା ପାଇଁ ଟ୍ରାକ୍ ସୁଟ୍ର ଭିତର ବାଲା ବି ଗରମ ଅଛି ଆଉ ବଢ଼ିଆ କ୍ୱାଲିଟି ବି, କପଡ଼ା ସାଇନିଂ ବି କରୁଛି ଆଉ କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ତାକୁ ମାନେ ନେଇକି ଯାଇଥିଲୁ, ପିନ୍ଧେଇକି ଆଣିଛୁ। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ମୁଁ ଏଇଟା ନେଇ ଆସିଛି। କଲର୍ଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଦେଖନ୍ତୁ, ଭିତରେ ବି ଗୋଟେ ଲେୟାର୍ ଅଛି କପଡ଼ାର, ବହୁତ ଗରମ ଏଇଟା ପିନ୍ଧିବା ପାଇଁ। ଆଉ ତା ପାଇଁ ଏଇଟା ନେଇ ଆସିଛି। ରିସେଣ୍ଟଲି ଗୋଟେ ଗୋଟେ ନେଇ ଆସିଛି ଘରେ ଆଉ ଗୋଟେ ବାହାର ପିନ୍ଧିବା ପାଇଁ। ଆଗର ଆର ବର୍ଷର ତ ଅଛି, ପିନ୍ଧୁଛି। ତ ଏଠି ଗୋଟେ ମୋନାଲିରୁ ଗରମ କପଡ଼ା ମେଳା ଲାଗିଛି, ଆଗ ସଣ୍ଡେରେ ଯିବୁ। ଗୌରବର ଏଇଟା ଇନର୍ ଆଣିଛି, ଦୁଇଟା ଲୋୟର ଆଉ ତାର ଟି ସାର୍ଟ। ନିହାତି ଦୁଇଟା ଅପର ଲୋୟର ଦରକାର। ଆଉ ସ୍କୁଲ ଯାଉଛି, ସ୍କୁଲରେ ବସ୍ରେ ହାୱା ବାଜୁଛି, ତାକୁ ବହୁତ ଥଣ୍ଡା ରହୁଛି। ସକାଳ 7ଟା ବେଳେ ତ ଦେଖାଯାଉନି, 7:30ରେ ସୂର୍ଯ୍ୟ ଉଉଁଛି, ତ ସେଥିପାଇଁ। ଏଇ ଇନର୍ଟି କେମିତି ଲାଗୁଛି ଆପଣମାନଙ୍କୁ କହିବେ। ତ ମୋତେ ଏ ଇନର୍ଟା ତ ଭଲ ଲାଗୁଛି, ମୁଁ ନେଇ ଆସିଲି। କଲର୍ଟା ବି ମୋତେ ପସନ୍ଦ। ସେ ସ୍କୁଲ ଗଲେ ଚାରିଟା ପିନ୍ଧୁଛି ଇନର୍, ତାପରେ ସ୍କୁଲ ଡ୍ରେସ୍, ତାପରେ ଗୋଟେ ସ୍ୱେଟର, ତା ଉପରେ କୋଟ୍, ସରି, ତାର କୋଟ୍, ଏମିତି ଚାରିଟା। ତ ବହୁତ ଥଣ୍ଡାରେ ଇନର୍ ବହୁତ ଜରୁରୀ, ତ ତା ପାଇଁ ଦୁଇଟା ନେଇକି ଆସିଲି। ଏ ଲୋୟରଟା ହେଉଛି ଛୋଟ ପୁଅର, ମାନେ ରିଶୁର। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ତ ତାର ତା ପାଖରେ ଦୁଇ ତିନିଟା କଲର୍ ଥିଲା, ତ ବାଧ୍ୟ ହୋଇ ମୁଁ ଏଇ କଲର୍ଟା ନେଇକି ଆସିଲି। ଏଇଟା ଏଇ ଷ୍ଟାଇଲ୍ର ମାନେ ଗତ ବର୍ଷର ସବୁ ଏଇ ଷ୍ଟାଇଲ୍ ଆସିଥିଲା, ଆଉ ଅଲଗା ଷ୍ଟାଇଲ୍ ସବୁ ଆସିଛି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଏଇଟା ହିଁ ମୋତେ ଭଲ ଲାଗେ। ତାର ଯେଉଁ ଗୋଡ଼ ଷ୍ଟାଇଲ୍ଟା ହିଁ ଦେଖାଉଛି ମୁଁ ଆପଣମାନଙ୍କୁ। ମୋତେ ଏଇଟା ପସନ୍ଦ, କିନ୍ତୁ ଏଭଳିଆ ଏ ବର୍ଷ ନଥିଲା, ତ ସେ ଏଇ ଦୁଇଟା କଲର୍ ଥିବାରୁ ମୁଁ ଏଇ ଗୋଟେ ଚୁଜ୍ କରି ନେଇ ଆସିଲି। ପୁଣି ଯିବି, ସେ କହିଛନ୍ତି ନେକ୍ସଟ ୱିକ୍ରେ ଆଣିବେ, ଆଣିଲେ ମୁଁ ପୁଣି ଏକ୍ସଟ୍ରା ଆଉ ଆଣିବି। ତ ଏଇଟା ବି ଛୋଟ ଗୋଟେ ନେଇ ଆସିଛି ବ୍ଲୁର, ସାନ ପିନ୍ଧିବ ଘରେ। ତ ଆଗର ଦୁଇ ତିନି ହଳ ଅଛି, ଏମିତି ଚାଲୁ। ଆଉ ମଝିରେ ପୁଣି ଯିବି କହୁଥିଲି ନା, ମୋନାଲିରୁ ଆସିଛନ୍ତି ସବୁ, ପକେଇଛନ୍ତି ବଢ଼ିଆ ବଢ଼ିଆ ସବୁ ଉଲେନ୍ କପଡ଼ା। ତ ଏଠି ମେଳା ଲାଗିଛି, ଆମେ ଯିବୁ ଷ୍ଟାଫ୍ ମାନେ। ତ ଗଲେ ଦେଖିଲେ ସେଠୁ ଦୁଇ ଜଣଙ୍କ ପାଇଁ କ'ଣ ପୁଣି ବାଛି ବାଛି ଆଣିବି। ତ ଆଜିର ଭିଡ଼ିଓ ଏତିକି। ଆଉ ଏଇଆ ଏଇଆ ମୁଁ ସପିଂ କରିଥିଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।